ସକାଳୁ ସକାଳୁ ଏପଟେ ଗ୍ୟାସରେ ମ୍ୟାଗି ରାନ୍ଧୁଛୁ। ଆଉ ସମସ୍ତେ ଆଜି ଏପଟେ ହିଁ ଶୋଇଥିଲେ। ମୁଁ ବସିଛି ଏପଟେ, ମ୍ୟାଗି ରାନ୍ଧୁଛି ସକାଳୁ ସକାଳୁ। ମାନେ ପିଲାମାନେ ଖାଇକି ଟ୍ୟୁସନ୍କୁ ଯିବେ। ବାବୁ, କୁଆଡ଼େ କିସ କରୁଛୁ ରେ? ସାଇକେଲଟା ବାରଉଛୁ? ହୁଁ। ତ ସାଙ୍ଗମାନେ, ଏବେ ଆମେ ବାହାରେ ବସିଛୁ ଆଉ ବସିକି ଏବେ ଭାତ ଖାଇବୁ ହେଲା। ଆଉ ଦିନ ସାରା ବହୁତ ଗରମ ଲାଗୁଛି। ଆଉ ଦିନ ସାରା କହିଲେ ବହୁତ ଖରା, ଖରା ତ। ଆଉ ରାତିରେ ବି ଘରେ ଶୋଇ ହେଉନି। ଆଉ ଆମେ ବାହାରେ ହିଁ ଶୋଇଛୁ। ଆଉ ଦିନ ସମୟରେ ବି ବାହାରେ ହିଁ ଗଛ ତଳେ ଦିନ କଟାକଟି ହେଉଛି ହେଲା। ତ ଖାଲି ଗରମରେ ରହି ବି ହେଉନି। ଆଉ ଦେଖିପାରୁଥିବେ ମାଇକୁ କେତେ ଝାଳ ହେଇଛି, ଗରମରେ ଭିଜି ଯାଇକି ଭିଜିକି ବାହାରିଲା। ସେଥିପାଇଁ ଆମେ ବାହାରେ ଖାଉଛୁ। ତାକୁ କିସ ଖୁସି ଲାଗିଲା ଯେ ସେ ଘରେ ଭିତରେ ଖାଇକି ଆସେ।
ଭିତରେ ନାଇଁ ଖାଇ, ଚାଳିରେ ଖାଇଛେ।
ଚାଳିରେ ଖାଇକି ଆସିଛୁ।
ହଇ।
ଆଉ ଯିବୁ ତାହେଲେ ମାତକଣ୍ଡି ଯା।
କେଲେଚର।
କେଲେଚରଟା କି ମୁଇଁ ଧରିଥିଲି। ଏତେ ଅବସ୍ଥା ଯେ ଆମେ ବାହାରେ ଖାଉଛୁ, ଘର ଛାଡ଼ିକି ଏବେ ବାହାରେ ଖାଇବାକୁ ପଡ଼ୁଛି, କାହିଁକିନା ଏତେ ଖରା ଆଉ ଗରମ ତ ଗରମ। ଏବେ ସନ୍ଧ୍ୟା ହେବାକୁ ଯାଉଛି, 5ଟା ହେଲାଣି, ହେଲେ ବି ଖରା ଦେଖିପାରୁଥିବେ କେତେ ଖରା ବି ହେଉଛି ଆଉ ଗରମ ପବନ। ଆଉ କ'ଣ କରିବା, ପବନ ଗରମ ଆସୁଛି, ହେଲେ ବି ତାକୁ ସହିବାକୁ ବାଧ୍ୟ ହେଇକି ପଡ଼ୁଛି, କାହିଁକିନା ଏତେ ଖରା ଆଉ ଗରମ ପବନ ଏପଟେ। ଖାଲି ଆଜି ଦିନଟା ଖାଲି କେମିତି କଟିବ, କଟି ତ କଟିଲା ଆଜିର ଦିନ। 3 ଦିନ ହେଉଛି, ରାତି ବି 3 ଦିନ ହେଲାଣି। ବହୁତ କଷ୍ଟରେ ଆମେ ରାତିରେ ବି ଶୋଇବାକୁ ପଡ଼ୁଛି ଆଉ ଦିନରେ ବି ଆଉ ରହିବାକୁ ପଡ଼ିବ ନା। ଆଉ ଘର ଛାଡ଼ି ତ କୌଣସି ପଟେ ଯିବାକୁ ଯାଇ ହେବନି। ଗରମ ଲାଗେ ତ ଗାଁ ଛାଡ଼ିକି ଯାଇ ହେବନି, ଏଠି ରହିବାକୁ ପଡ଼ିବ। ବହୁତ ଅସୁବିଧା ଆଉ ବହୁତ ଖରା ବି ହେଉଛି। ଏବେ ଦେଖି ଗୋଟା ଦିନଟା ଗଲାଣି, ଗରମରେ ଭାତ ବି ଖାଇବାକୁ ଇଚ୍ଛା ହେଉନଥିଲା। ତ ଏବେ ଟିକେ ଖାଇବାକୁ ଭୋକ ଲାଗୁଛି ବେଳକୁ ଟିକେ ଏବେ ଖାଇଦେବା ଅଳ୍ପ। ଭାତ ନେଇଛି, ଆମ୍ବ ତରକାରୀ ଆଉ ବୁଣା ଶାଗ, ପଖାଳ ଭାତ। ଆଉ ଖରା ଦିନରେ ଗରମ ଭାତ ଖାଇବାକୁ ଇଚ୍ଛା ବି ହେବନି। ଆମେ ପଖାଳ ଭାତ ନେଇଛି ଆଉ ଆମେ ଖାଉଛୁ ବାବୁ ସହିତ। ବାବୁ ଆମର ଭୂଇଁରେ ଖାଉଛି, ମୁଁ ଭୂଇଁରେ ବସିକି ଖାଇବି। ପାଚିଲା ଆମ୍ବ ସହିତ ଖାଉଛି ନା। ଖାଇଦେ ଖାଇଦେ। ଆଉ ମୁଁ ଉପରେ ବସିକି ଖାଉଛି, ମୁଁ ଖଟରେ ବସିକି ଖାଇବିନି କହୁଛି। ମୁଁ ଭୂଇଁରେ ବସିକି ଆଉ ଖାଇବି, ତାହେଲେ ସିନା ସେ ଗୋଡ଼ ଲମ୍ବା ତ କରିକି ଖାଇବ ହେଲା। ଏପଟ ସେପଟ ବସିକି ଖାଉଛି ଆଉ ମୁଁ ଉପରେ ଖାଇକି ବସିକି ଫଟାଫଟ ଖାଇସାରିଦେବା।